ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ତ ଆଜି ମୁଁ ନେଇ ଆସିଛି ସାଧାରଣ ଜ୍ଞାନ ଉପରେ, ମାନେ ଜେନେରାଲ ନଲେଜ। ତ ଚାଲନ୍ତୁ ଆଜିର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନଟି ହେଉଛି, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ବୁଝିହେଲା? ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? 5ରୁ 6 ଗ୍ଲାସ୍, 3ରୁ 4 ଗ୍ଲାସ୍, 1ରୁ 2 ଗ୍ଲାସ୍, 10ରୁ 12 ଗ୍ଲାସ୍। ୟାର ସଠିକ୍ ଆନ୍ସର୍ଟି ହେଉଛି 10ରୁ 12 ଗ୍ଲାସ୍। ଜଣେ ଲୋକ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କ'ଣ ବା କେଉଁଟି? ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କେଉଁଟି? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ବୃକକ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ହେଉଛି ମସ୍ତିଷ୍କ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ରକ୍ତର ତରଳ ଅଂଶଟିକୁ କ'ଣ କୁହାଯାଏ ନା option A haemoglobin, option B rajma, option C plasma, option D asthma. ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପ୍ଲାଜମା। ରକ୍ତର ତରଳ ଅଂଶକୁ ପ୍ଲାଜମା କୁହାଯାଏ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏଇଟା ତ ସାଧାରଣତଃ ଆପଣମାନେ ଜାଣିଥିବେ, ତଥାପି ମୁଁ ଆଲୋଚନା କରିଦେଉଛି ଏଇ ପ୍ରଶ୍ନଟି। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 208 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 205 ଖଣ୍ଡ, ଅପସନ୍ ଡି 204 ଖଣ୍ଡ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 206 ଖଣ୍ଡ। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଏ 40 ଥର, ଅପସନ୍ ବି 72 ଥର, ଅପସନ୍ ସି 70 ଥର, ଅପସନ୍ ଡି 90 ଥର। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 72 ଥର। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ 72 ଥର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ନା, ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଅପସନ୍ ଏ 40 ଥର, ଅପସନ୍ ବି 50 ଥର, ଅପସନ୍ ସି 45 ଥର, ଅପସନ୍ ଡି 30 ଥର। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 45 ଥର। ଗୋଟେ ଶିଶୁ 1 ମିନିଟରେ 45 ଥର ଶ୍ୱାସକ୍ରିୟା କରେ। ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଆପଣମାନେ ତ ନିହାତି ଜାଣିଥିବେ, ଗୋଟେ ସରଳ ପ୍ରଶ୍ନଟିଏ। ତ ଅପସନ୍ଟି ହେଉଛି 40%, ଅପସନ୍ ବି 70%, ଅପସନ୍ ସି 90%, ଅପସନ୍ ଡି 20%। ୟାର ସଠିକ୍ ଆନ୍ସର୍ଟି ହେଉଛି 70%, ମାନେ 70%। ମନୁଷ୍ୟ ଶରୀରରେ ପ୍ରାୟ ଜଳୀୟ ଅଂଶଟି 70% ଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ନମ। ଶରୀରର କେତୋଟି ରନ୍ଧ୍ର ଥାଏ? ମାନବ ଶରୀରର କେତୋଟି ରନ୍ଧ୍ର ଥାଏ? ଅପସନ୍ ଏ 25 କୋଟି, ଅପସନ୍ ବି 19 କୋଟି, ଅପସନ୍ ସି 14 କୋଟି, ଅପସନ୍ ଡି 18 କୋଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 25 କୋଟି। ମାନବ ଶରୀରର 25 କୋଟି ରନ୍ଧ୍ର ହିଁ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ନାକ କେତେ ପ୍ରକାର ଗନ୍ଧକୁ ସେ ବାରିପାରେ? ଆମର ଯେଉଁ ନାକ ଅଛି, ସେ କେତେ ପ୍ରକାର ଗନ୍ଧକୁ ବାରିପାରେ? ଅପସନ୍ ଏ 42 ପ୍ରକାରର, ଅପସନ୍ ବି 1500 ପ୍ରକାରର, ଅପସନ୍ ସି 1300 ପ୍ରକାରର, ଅପସନ୍ ଡି 1400 ପ୍ରକାରର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 42 ପ୍ରକାର। ଆମ ନାକ ପ୍ରାୟ 4200 ପ୍ରକାରର ଗନ୍ଧକୁ ବାରିପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କେଉଁ ରଶ୍ମି ଚର୍ମକୁ କଳା କରିଥାଏ? କେଉଁ ରଶ୍ମି ଚର୍ମକୁ କଳା କରିଥାଏ ନା ଧଳା, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ଅତି ବାଇଗଣୀ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅତି ବାଇଗଣୀ ରଶ୍ମି। ଅତି ବାଇଗଣୀ ରଶ୍ମି ହିଁ ଚର୍ମକୁ କଳା କରିଥାଏ। ଶରୀରର କେଉଁ ବାଟେ ଝାଳ ବାହାରେ? ଅତି ସହଜ ପ୍ରଶ୍ନଟିଏ ନା, ଶରୀରରୁ କେଉଁ ବାଟେ ଝାଳ ବାହାରିଥାଏ? ଅପସନ୍ ଏ ଲୋମକୂପ, ଅପସନ୍ ବି ପାଟି, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଲୋମକୂପ। ଲୋମକୂପ ମାନେ ସ୍କିନ୍, ସ୍କିନ୍ରୁ ହିଁ ଝାଳଟି ବାହାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଜଲ୍ଦି ଜଲ୍ଦି। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? Option A vitamin A, option B vitamin B, option C vitamin B2, option C vitamin D। ଏହାର ସଠିକ୍ ଆନ୍ସର୍ଟି ହେଉଛି option C vitamin B2। Vitamin B2 ଅଭାବରେ ଚର୍ମ ରୋଗ ହୋଇଥାଏ। ବୁଝିହେଲା ସାଙ୍ଗମାନେ? କେଉଁ ଭିଟାମିନ୍ ଅଭାବରେ ପାଟିରେ ଘା ହୁଏ? ଭଲସେ କୋଶ୍ଚିନ୍ଟା ଶୁଣନ୍ତୁ ସାଙ୍ଗମାନେ ନା, କେଉଁ ଭିଟାମିନ୍ ଅଭାବରେ ପାଟିରେ ଘା ହୁଏ? Option A vitamin A, option B vitamin B2, option C vitamin E, option D vitamin D। ଏହାର ସଠିକ୍ ଆନ୍ସର୍ଟି ହେଉଛି option B vitamin B2। Vitamin B2 ଅଭାବରେ ପାଟିରେ ଘା ହୁଏ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଶୁଣନ୍ତୁ ପ୍ରଶ୍ନଟି, ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଗଳଗଣ୍ଡ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ପାଟି ଘା, ଅପସନ୍ ଡି ମାନସିକ ବିକୃତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଗଳଗଣ୍ଡ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ମନେକରି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଷ୍ଟାର୍ଟ। ଶରୀରର କେଉଁ ଅଂଶଟି ସବୁଠାରୁ ବଡ଼ ଓ ଶକ୍ତ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଶରୀରର କେଉଁ ଅଂଶଟି ସବୁଠାରୁ ବଡ଼ ଓ ଶକ୍ତ? ଅପସନ୍ ଏ ଜଙ୍ଘାସ୍ଥି, ଅପସନ୍ ବି ଷ୍ଟିରସ୍ଥି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜଙ୍ଘାସ୍ଥି। ଶରୀରର ସବୁଠାରୁ ବଡ଼ ଅଂଶଟି ହେଉଛି ଜଙ୍ଘାସ୍ଥି ଏବଂ ଶକ୍ତ ମଧ୍ୟ। ଷ୍ଟିରସ୍ଥି କ'ଣ ନା ସବୁଠାରୁ ଛୋଟ ଅଂଶ, ଯେଉଁଟାକି କାନରେ ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟିଯାଏ, ତେବେ କେତେ ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ନେବା ଆବଶ୍ୟକ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ସାଙ୍ଗମାନେ ନା, ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟିଯାଏ, ତେବେ କେତେ ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ନେବା ଆବଶ୍ୟକ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 10 ଘଣ୍ଟା, ଅପସନ୍ ସି 5 ଘଣ୍ଟା, ଅପସନ୍ ଡି 72 ଘଣ୍ଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 24 ଘଣ୍ଟା। 24 ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ଟୀକା ନେବା ଆବଶ୍ୟକ, ଯଦି ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟି ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।